କିନ୍ତୁ ରାହୁଲ, ମୋ ମତରେ ଆମେ ଏତେ ଶୀଘ୍ର ହତାଶ ହେଇଯିବାଟା ଜମା ବି ଠିକ୍ କଥା ନୁହଁ। କାଲି ସେ ଜେଜେଙ୍କ ପାଖକୁ ଆଶ୍ରମକୁ ଯାଇଥିଲେ, ମାନେ ଏତେ ଶୀଘ୍ର ସେ ବେଶୀ ଦୂରକୁ ଯାଇନଥିବେ। ଅତି ବେଶୀରେ ସେ ଏ ସହର ଛାଡ଼ି ଅନ୍ୟ କୋଉ ସହରକୁ ଯାଇଥିବେ। ତଥାପି ଆମେ ଏମିତି ଆଲର୍ଟ ରହି ତାଙ୍କୁ ସବୁବେଳେ ଖୋଜିବା ଜାରି ରଖିବା।
ଆଜ୍ଞା ମ୍ୟାମ୍, ଖୋଜିବା ତ ନିଶ୍ଚୟ, ହେଲେ ମୋତେ କାହିଁ ଲାଗୁନି ସେ ସହର ଛାଡ଼ି ଅନ୍ୟ ସହରକୁ ଯାଇଥିବେ ବୋଲି। ମୋତେ ଲାଗୁଛି ସେ ଏଇ ସହର ଭିତରେ ହିଁ ଅଛନ୍ତି। ଆଉ ଦେଖିବେ ମ୍ୟାମ୍, ସେ ଦିନେ ନା ଦିନେ ଆମ ସାମ୍ନାକୁ ନିଶ୍ଚୟ ଆସିବେ।
ରାହୁଲ, ତମେ ଏବେ କୋଉଠି?
ଅଫିସ୍ ପାଇଁ ରେଡ଼ି ହେଉଛି।
ଠିକ୍ ଅଛି, ତାହେଲେ ଟିକେ ଜଲ୍ଦି ଆସ।
କ'ଣ କିଛି କାମ ଥିଲା କି?
ଶୁଣ, ତମେ ଆଉ ଟିକେ ବି ଡେରି ନ କରି ଜଲ୍ଦି ଗୋଟେ ପୋଲିସ ଫୋର୍ସ ନେଇ ଆଶ୍ରମ ଚାରିପଟେ ସିକ୍ୟୁରିଟି ଟାଇଟ୍ କର। ସେଠି ପ୍ରୋଟେକ୍ସନ ରହିବା ନିହାତି ଜରୁରୀ।
ଆଶ୍ରମରେ କ'ଣ ହେଇଛି? କିଛି ଅସୁବିଧା ହେଇଛି କି ଆଶ୍ରମରେ?
ସେଠିକି କାଲି ଭବାନୀ ପାହାଡ଼ ସିଂ ଆସିଥିଲେ ରାହୁଲ। ଆଉ ସେ ଖାଲି ଆସିନାହାନ୍ତି, ଜେଜେଙ୍କୁ ଧମକ ବି ଦେଇକି ଯାଇଛନ୍ତି।
କ'ଣ କହିଲେ? ଭବାନୀ ପାହାଡ଼ ସିଂ ଶେଷରେ ଯାଇକି ଆଶ୍ରମରେ ପହଞ୍ଚିଗଲେ? ତାଙ୍କୁ ମାନିବାକୁ ପଡ଼ିବ ଦିଦି, ଆମେ ତାଙ୍କୁ ସହର ସାରା ଖୋଜୁଛୁ, ହେଲେ ସେ ଆମ ଆଖିରୁ ଲୁଚି ଯାଇକି ସେଠି ଆଶ୍ରମରେ ପହଞ୍ଚିଗଲେଣି।
ହଁ ରାହୁଲ, ଆଉ ସେ କେତେବେଳେ କିଛି ବି କରିଦେଇ ପାରନ୍ତି। ତାଙ୍କ ଉପରେ ବିଲକୁଲ ବି ଭରସା କରିବା କଥା ନୁହଁ। ସେଥିପାଇଁ ମୁଁ ଚାହୁଁଛି ଯଦି ପୋଲିସ ଫୋର୍ସ ସେଠି ରହିବେ ତାହେଲେ ସେ କିଛି ବି କରିବା ଆଗରୁ 5 ଥର ଭାବିବେ। ତେଣୁ 24 ଘଣ୍ଟା ସେଠି ପୋଲିସ ଫୋର୍ସ ଡ୍ୟୁଟି କରିବା ନିହାତି ଦରକାର। ସେ ଯଦି ଜେଜେବାବାଙ୍କୁ ହଇରାଣ କରିବାକୁ ପୁଣି ଥରେ ସେଠିକି ଆସନ୍ତି ତାହେଲେ ଆମେ ସେଇ ସୁଯୋଗର ଫାଇଦା ଉଠେଇ ତାଙ୍କୁ ଆରେଷ୍ଟ ବି କରିପାରିବା।
ଠିକ୍ ଅଛି, ଆପଣ ଚିନ୍ତା କରନ୍ତୁନି ଦିଦି, ମୁଁ ଏବେ ସବୁ ବ୍ୟବସ୍ଥା କରିଦେଉଛି।
ଠିକ୍ ଅଛି।
ଆଶ୍ରମକୁ କିଏ ଯାଇଥିଲେ?
ଆଉ କିଏ ଯିବ? ଭବାନୀ ପାହାଡ଼ ସିଂ ହିଁ ଯାଇଥିଲେ। ଆଉ ସେ ସେଠି ଜେଜେଙ୍କୁ ବି ଦେଖା କରିଛନ୍ତି।
କ'ଣ କହିଲ? ଭବାନୀ ପାହାଡ଼ ସିଂ? ତା ମାନେ ସେ ଆଶ୍ରମ ପାଖାପାଖି ଅଛନ୍ତି, ନହେଲେ ସେ ଆଶ୍ରମକୁ କେମିତି ଗଲେ?
ତମେ ଏ କଥାଟା ଏତେ ସିଓର ହେଇକି କେମିତି କହିପାରୁଛ?
ବଂଶୁ, କାହିଁକି ନା ଭବାନୀ ପାହାଡ଼ ସିଂ ଯୋଉଠି ବି ଲୁଚିକି ଥାନ୍ତୁ ନା କାହିଁକି, ସେ ବହୁତ ଭଲ ଭାବରେ ଜାଣିଛନ୍ତି ଚାରିଆଡ଼େ ପୋଲିସ ଚେକିଂ ଚାଲିଛି। ସେଥିପାଇଁ ସେ ଯୋଉଠି ଲୁଚିକି ଅଛନ୍ତି ସେଇଠୁ ସେ କେବେ ବି ବାହାରକୁ ବାହାରିବେ ହିଁ ନାହିଁ। ଆଉ ସିଏ ଏବେ ସେଇ ଆଶ୍ରମର ପାଖାପାଖି କୋଉଠି ଲୁଚିକି ଅଛନ୍ତି, ସେଇଥିପାଇଁ ସେ ସାହସ କରି ଆଶ୍ରମକୁ ଯାଇଥିଲେ।
ତମେ ଯାହା ବି କହୁଛ ଠିକ୍ କଥା ସେଟା। ସେ ନିଶ୍ଚୟ ସେଇଠି କୋଉଠି ଆଖପାଖରେ ହିଁ ଅଛନ୍ତି। ମୁଁ ଏବେ ଆଉ ଜମା ବି ଡେରି କରିବିନି। ମୁଁ ଏବେ ହିଁ ସେଠିକି ବାହାରୁଛି। ଆଶ୍ରମ ଆଖପାଖରେ ଯେତେ ବି ସନ୍ଦେହଜନକ ଜାଗା ଅଛି ସେ ସବୁ ଯାକ ସର୍ଚ୍ଚ କରିବି।
ବଂଶୁ, ମୁଁ ତମ ସାଙ୍ଗରେ ଯାଇପାରିବି କି?
ନାଇଁ ସମ୍ଭବ। ଏଇଟା ହେଉଛି ମୋ ଡ୍ୟୁଟି, ମୁଁ ମୋ କାମରେ ଯାଉଛି। ଆଉ ମୁଁ ମୋ କାମରେ ମୋ ପରିବାରର କୌଣସି ବି ସଦସ୍ୟଙ୍କୁ ଇନଭଲ୍ଭ କରିବାକୁ ଚାହୁଁନି। ତେଣୁ ତମର ମୋ ସହିତ ଯିବା କିଛି ଦରକାର ନାହିଁ। ଯାହା କରିବାର ଅଛି ମୁଁ ନିଜେ ହିଁ କରିବି। ଆଉ ମୋତେ ସାହାଯ୍ୟ କରିବା ପାଇଁ ମୋର ପୁରା ପୋଲିସ ଫୋର୍ସ ଅଛନ୍ତି।
ଠିକ୍ ଅଛି ବଂଶୁ, ତୁମକୁ ଯେମିତି ବି ଠିକ୍ ଲାଗୁଛି ତମେ ସେମିତି କାମଟା କର, ମୋର ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ଖାଲି ଏତିକି କଥା, ଭବାନୀ ପାହାଡ଼ ସିଂ ତୁମକୁ ମିଳିବା ଦରକାର। ବଂଶୁ, ତମେ ଭବାନୀ ପାହାଡ଼ ସିଂକୁ ଖୋଜିକି ପାଇବ କି ନାହିଁ ସେ କଥା ତ ମୋତେ ଜଣା ନାହିଁ, ହେଲେ ତମେ ନ ପାଇଲେ ମୁଁ ଏମିତି ଗୋଟେ ଆରେଞ୍ଜମେଣ୍ଟ କରିକି ରଖିଛି ଯୋଉଟା ତାଙ୍କୁ ଆମ ସାମ୍ନାକୁ ଆଣିବା ପାଇଁ ବାଧ୍ୟ କରିବ। ଏବେ ମୁଁ ଦେଖିବି ସେ କେତେ ସମୟ ଏମିତି ଲୁଚିକି ବସି ରହୁଛନ୍ତି।
ରାହୁଲ, ସେପଟେ ତ ଆମ ଆଶ୍ରମ ଅଛି, ଆଉ ଏଇଟା ହେଉଛି ଇଣ୍ଡଷ୍ଟ୍ରିଆଲ ଏରିଆ। ମୋ ହିସାବରେ ଆମେ ଏଇଠୁ ସର୍ଚ୍ଚ ଅପରେସନଟା ଆରମ୍ଭ କରିବାଟା ଠିକ୍ ହେବ।
ମ୍ୟାମ୍, ଆପଣ ସେ ଏରିଆକୁ ଦେଖୁଛନ୍ତି ତ? ସେଠି ବହୁତ ସାରା ଘର ଦେଖାହେଉଛି। ଚାଲନ୍ତୁ ଆମେ ପ୍ରଥମେ ସେ ଏରିଆ ନେଇ ସର୍ଚ୍ଚ ଆରମ୍ଭ କରିବା।
ଚାଲ।
ଆସନ୍ତୁ। ବାହାର କର। ତମେ କିଏ, କ'ଣ କର କ'ଣ?
ମୁଁ ଏଠି ଏଇ ଫ୍ୟାକ୍ଟ୍ରିର କେୟାର ଟେକର ଅଛି।
ଏ ମହିଳାଙ୍କୁ କେବେ ଏଇଠି ରହିବାର ଦେଖିଛ ଏ ଆଖପାଖରେ କୋଉଠି ବି?
ନା ସାର୍, ୟାଙ୍କୁ ମୁଁ କେବେ ଏଠି ଦେଖିନି।
ନାଇଁ ମ୍ୟାମ୍, ସେ ଆମକୁ ମିଳୁନାହାନ୍ତି।
ରାହୁଲ, ଆମେ ଭବାନୀ ପାହାଡ଼ ସିଂଙ୍କୁ ବୋକା ବୋଲି ଭାବିକି ଗୋଟେ ବହୁତ ବଡ଼ ଭୁଲ କରିଦେଇଛନ୍ତି। ଆମେ ତାଙ୍କୁ ଯେତିକି ଚାଲାକ ଭାବୁଛେ ନା, ସେ ତାଠୁ 2 ଗୁଣ ଅଧିକ ଚାଲାକ। ସେ ଭଲ ଭାବରେ ଜାଣିଛନ୍ତି ପୋଲିସ ତାଙ୍କୁ କୋଉ କୋଉ ଜାଗାକୁ ଖୋଜିବାକୁ ଆସିବ, ସେଇଥିପାଇଁ ସେ ସେଇ ସେଇ ଜାଗାରେ ରହିନାହାନ୍ତି।
ମୁଁ ବି ସେଇ କଥା ଭାବିକି ଆଶ୍ଚର୍ଯ୍ୟ ହେଉଛି ମ୍ୟାମ୍। ଆମେ ତାଙ୍କୁ ସହର ସାରା ଏତେ ଖୋଜି ସାରିଲା ପରେ ବି ତାଙ୍କ ସନ୍ଧାନ ଆମକୁ ଟିକେ ହେଲେ ବି ମିଳୁନି।
କିନ୍ତୁ ରାହୁଲ, ମୋ ମତରେ ଆମେ ଏତେ ଶୀଘ୍ର ହତାଶ ହେଇଯିବାଟା ଜମା ବି ଠିକ୍ କଥା ନୁହଁ। କାଲି ସେ ଜେଜେଙ୍କ ପାଖକୁ ଆଶ୍ରମକୁ ଯାଇଥିଲେ, ମାନେ ଏତେ ଶୀଘ୍ର ସେ ବେଶୀ ଦୂରକୁ ଯାଇନଥିବେ। ଅତି ବେଶୀରେ ସେ ଏ ସହର ଛାଡ଼ି ଅନ୍ୟ କୋଉ ସହରକୁ ଯାଇଥିବେ। ତଥାପି ଆମେ ଏମିତି ଆଲର୍ଟ ରହି ତାଙ୍କୁ ସବୁବେଳେ ଖୋଜିବା ଜାରି ରଖିବା।
ଆଜ୍ଞା ମ୍ୟାମ୍, ଖୋଜିବା ତ ନିଶ୍ଚୟ, ହେଲେ ମୋତେ କାହିଁ ଲାଗୁନି ସେ ସହର ଛାଡ଼ି ଅନ୍ୟ ସହରକୁ ଯାଇଥିବେ ବୋଲି। ମୋତେ ଲାଗୁଛି ସେ ଏଇ ସହର ଭିତରେ ହିଁ ଅଛନ୍ତି। ଆଉ ଦେଖିବେ ମ୍ୟାମ୍, ସେ ଦିନେ ନା ଦିନେ ଆମ ସାମ୍ନାକୁ ନିଶ୍ଚୟ ଆସିବେ।
ନିଅ।
ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣ ଯେମିତି କହିଲେ କାମଟା ଠିକ୍ ସେମିତି ହେଇଯିବ।
କିନ୍ତୁ ମୋତେ ପ୍ରମାଣ କେବେ ସୁଦ୍ଧା ମିଳିବ?
ମୋତେ ବାସ୍ ଗୋଟେ ଦିନ ସମୟ ଦିଅନ୍ତୁ ମ୍ୟାଡ଼ାମ୍, କାଲି ସକାଳ ସୁଦ୍ଧା ସବୁ ପ୍ରମାଣ ଆଣି ଆପଣଙ୍କ ହାତରେ ଧରେଇଦେବି।
ଠିକ୍ ଅଛି, ବାକି ତକ ପ୍ରମାଣ ପାଇସାରିଲା ପରେ ଯାଇକି ମୁଁ ତୁମକୁ ପେମେଣ୍ଟଟା କ୍ଲିୟର କରିବି।
ଆଜ୍ଞା ମ୍ୟାଡ଼ାମ୍, ଆସୁଛି।
ଠିକ୍ ଅଛି।
ନମସ୍କାର।
IPS officer Vanshika ପାହାଡ଼ ସିଂ, ତୁ ସମ୍ପର୍କରେ ମୋର ନାତୁଣୀ ହେଲେ ବି ମୁଁ ତୋଠୁ 100 ଗୁଣରେ ଚାଲାକ। ଯେତେ ଚେଷ୍ଟା କଲେ ବି, ତୁ ଯେତେ ଚେଷ୍ଟା କଲେ ବି ମୋତେ ଧରିପାରିବୁନି କି କେବେ ବି ଜେଲରେ ଭର୍ତ୍ତି କରିପାରିବୁନି। ଦେଖ।
ସମ୍ଭବ, ତୁ ପୁଣି ଆଜି ରାତିରେ ବାହାରକୁ ବାହାରିଲୁଣି?
କ'ଣ ଇଏ ମାମା, ତମେ ବି ବଂଶୁଙ୍କ ଭଳିଆ କୋଶ୍ଚିନ୍ ପଚାରିବା ଷ୍ଟାର୍ଟ କରିଦେଲଣି। ମୁଁ କ'ଣ ଆଗରୁ କେବେ କାମରେ ଯିବାର ତମେ ଦେଖିନ ନା? ଏମିତି ସବୁଦିନ ମୁଁ ରାତିରେ ଟିକେ କାମରେ ଯାଇପାରିବିନି?
ଆରେ ତୁ ବାହାରକୁ କାମକୁ ଯିବୁ ସେଥିପାଇଁ ମୁଁ ତୋତେ ମନା କରୁନି, କିନ୍ତୁ ତୁ ସବୁଦିନ ଏତେ ରାତିରେ ଯେଉଁ ବାହାରକୁ ଯାଉଛୁ ସେଥିପାଇଁ ମୋତେ ବ୍ୟସ୍ତ ଲାଗୁଛି। ଆଉ ଖାଲି ମୁଁ ନୁହେଁ, ମୁଁ ଭଲ ଭାବେ ଜାଣିଛି ବଂଶୁ ବି ଭିତରେ ଭିତରେ ତୋ ପାଇଁ ଚିନ୍ତା କରୁଥିବ।
ବଂଶୁ କ'ଣ ତାଙ୍କର କାମ ସାରିକି ଏବେ ଯାଏଁ ଘରକୁ ଫେରିନାହାନ୍ତି?
ନାଇଁ, ସେ ଏପର୍ଯ୍ୟନ୍ତ ଫେରିନି।
ତାମାନେ ସେ ଆଜି ବି ଭବାନୀ ପାହାଡ଼ ସିଂଙ୍କୁ ଖୋଜିକି ପାଇନାହାନ୍ତି।
କ'ଣ କହିଲୁ ତୁ? ବଂଶୁ ଭବାନୀ ପାହାଡ଼ ସିଂଙ୍କୁ ଖୋଜିବାକୁ ଯାଇଛି? ଆଉ ଏ କଥା ତୁ ଜାଣିଛୁ, ତାପରେ ବି ତୁ ତାକୁ ସେ ଅପରାଧୀ ପଛେ ଯିବାକୁ ଦେଇଛୁ? ଯଦି ସେ ସ୍ତ୍ରୀ ଲୋକ ବଂଶୁର ପୁଣି କିଛି କ୍ଷତି କରିବାକୁ ଚେଷ୍ଟା କରନ୍ତି ତାହେଲେ?
ଆରେ ମାମା, ତମେ ଜମାରୁ ବି ଚିନ୍ତା କରନି। ତମେ ଏବେ ଯେଉଁ ବଂଶୁଙ୍କୁ ଦେଖୁଛ ସେ ପୁରୁଣା ବଂଶୁ ନୁହନ୍ତି, ଯିଏକି ଘରର ଗୋଟେ କଣରେ ମନ ଦୁଃଖ କରିକି ବସିକି କାନ୍ଦିବେ। ସିଏ ହେଉଛନ୍ତି ଜଣେ ରେସ୍ପନ୍ସିବଲ୍ IPS officer. ଆଉ ଯଦି ତାଙ୍କ ଉପରେ କିଏ ଆଟାକ୍ କରେ ତାହେଲେ ସିଏ ବି ତାକୁ କେବେ ବି ଛାଡ଼ିବେନି। ସେଇଥିପାଇଁ ତମେ ବିଲକୁଲ ବି ଚିନ୍ତା କରନି, କାହିଁକିନା ବଂଶୁଙ୍କର କେହି କେବେ ବି କିଛି ବି କ୍ଷତି କରିପାରିବେନି।